ଶେଷ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ। ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଶେଷ ହେବା ପରେ ରୂପା କାରିଗରୀଙ୍କୁ ସମ୍ବର୍ଦ୍ଧନା କଲା ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ରଥାରୂଢ଼ ଶ୍ରୀଜୀଉଙ୍କ ସମ୍ମୁଖରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ 50ରୁ ଅଧିକ କାରିଗରୀଙ୍କୁ ଲାଗି ଖଣ୍ଡୁଆପାଟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ 1750 କିଲୋ ଷ୍ଟିଲ୍ ବ୍ୟବହାର ହୋଇଥିବା ବେଳେ 525 କିଲୋ ରୂପା ଛାଉଣି କରାଯାଇଛି। ସିଂହଦ୍ୱାର ରୂପା ଛାଉଣିରେ 5 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ 20 ଦିନ ସମୟ ଲାଗିଥିଲା। ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ ରୂପା ଦାନ କରିଥିବା ଦାତା ତାଙ୍କ ନାଁ ପ୍ରକାଶ ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିବା ଜଣାପଡ଼ିଛି।
ସିଂହଦ୍ୱାରର ରୂପା ଛାଉଣି କାମ ଦୀର୍ଘ ଦିନ ତଳୁ ପ୍ରସ୍ତାବିତ ହେଇଥିଲେ ଏବଂ ଏବେ ତାର ଦୀର୍ଘ 20 ଦିନ ଧରି କାମ କରି ମୁମ୍ବାଇରୁ ଆସିଥିବା ଏ କାରିଗରମାନେ, ଏଥିରେ ଓଡ଼ିଆ କଳାକାର ମଧ୍ୟ, ଓଡ଼ିଆ କାରିଗର ମଧ୍ୟ କିଛି ଅଛନ୍ତି। ସେମାନେ 20 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦିନ ରାତି ଏକ କରିକି ସେମାନେ ସିଂହଦ୍ୱାରର ଏ ଯେଉଁ ରୂପା ଛାଉଣି କାମକୁ କରିଛନ୍ତି। ଏଥିରେ ଏଇ ଯେଉଁ ସିଂହଦ୍ୱାରର ସାଇଜ୍ ହେଲା ପାଖାପାଖି 15 ଫୁଟ 4 ଇଞ୍ଚ ତାର ଉଚ୍ଚତା ଏବଂ 8 ଫୁଟ 7 ଇଞ୍ଚ ତାର ଚଉଡ଼ାର 4 ଇଞ୍ଚ ବ୍ୟାଧ ବିଶିଷ୍ଟ। ଏଥିରେ ପାଖାପାଖି 1750 କେଜି ଷ୍ଟିଲ୍ ଲାଗିଛି ଏବଂ ସିଲଭର ଲାଗିଛି 525 କେଜି ଏବଂ ଯେଉଁ ଟିକ୍ ଉଡ୍, ବର୍ମା ଟିକ୍ ଉଡ଼୍ରେ ଡୋର୍ଟି ତିଆରି କରାହେଇଛି, ତାପରେ ରୂପା ଛାଉଣି କରାଯାଇଛି। ଏଥିରେ ପାଖାପାଖି 5 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟରେ। ଏବଂ ଏ କାର୍ଯ୍ୟଟି ସରିଲା ପରେ ବର୍ତ୍ତମାନ ଯେତେବେଳେ ଫିଟିଂ ହେଇଛି, ଏହା ଶ୍ରୀମନ୍ଦିରର ଶୋଭା ଶ୍ରୀ ବୃଦ୍ଧିରେ ଆହୁରି ସହାୟକ ହେଇଛି। ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଆସିବେ ବର୍ତ୍ତମାନ ସିଂହଦ୍ୱାରକୁ ଦେଖି, ସେମାନେ ଗୋଟେ ନୂଆ ରୂପରେ ଦେଖିବେ ଏବଂ ନିଶ୍ଚିତ ଭାବରେ ସେମାନେ ଗର୍ବ ଅନୁଭବ କରିବେ। ଏବଂ ଅନେକ କଳାକାର ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେଣୁ ଏଭଳି ଏକ ମହାନ କାର୍ଯ୍ୟ ପାଇଁ ଯିଏ ଦାତା, ତାଙ୍କୁ ଆମେ ମଧ୍ୟ କୃତଜ୍ଞତା ଜଣାଉଛୁ ଏବଂ ଏ କଳାକାରମାନେ ଯେଉଁ କାରିଗରମାନେ ଯେଉଁମାନେ କାମ କରିଥିଲେ, ତାଙ୍କୁ ମଧ୍ୟ ଆମେ ମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ସେପଟେ ମହାପ୍ରଭୁଙ୍କ ସୁନାବେଶରେ କମ୍ ସୁନା ଲାଗିଥିବା ଅଭିଯୋଗକୁ ନେଇ ମୁଖ୍ୟ ପ୍ରଶାସକ କହିଛନ୍ତି କି ଯାହା ବିଧିରେ ଅଛି ତାହା ଲାଗିଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ହେଲେ କ'ଣ ଲାଗିଛି ତାହାର ତର୍ଜମା ହେବ ବୋଲି ସେ କହିଛନ୍ତି। ତେବେ ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରଶ୍ନ କରାଯିବାରୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମୁଖ୍ୟ ପ୍ରଶାସକ।
ଯେତିକି ଆମର ବିଧି ଅନୁଯାୟୀ ଲଗାଯାଏ, ଆମେ ତାକୁ ସେତିକି ଲଗେଇଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ତାକୁ ମଧ୍ୟ ଦେଖିବୁ କେଉଁ କେଉଁ ଗୁଡ଼ିକ ଅଧିକ ଲଗାଯାଇପାରିବ, ସେଇଟା ଆଲୋଚନା କରାଯାଇ କରାଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।